ମା ଶାରଦେ ନମସ୍ତୁଭ୍ୟଂ କାଶ୍ମୀର ପୁରବାସିନୀ ତ୍ୱାମହଂ ପ୍ରାର୍ଥये ନିତ୍ୟଂ ବିଦ୍ୟା ଦାନଂ ଚ ଦେହି ମେ। ମା ଭଗବତୀ ସରସ୍ୱତୀ ଶାରଦା ବରଦା ମାଙ୍କୁ ପ୍ରଣାମ କରି ଆଜି ଦଶମ ଶ୍ରେଣୀର ଛନ୍ଦ ପ୍ରକରଣ ସମ୍ପର୍କରେ କିଛି ଆଲୋଚନା କରିବା। ସମସ୍ତ ଛାତ୍ରଛାତ୍ରୀ ଏହାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଛନ୍ଦ ସମ୍ପର୍କରେ ଥିବା ସମ୍ପୂର୍ଣ୍ଣ ସନ୍ଦେହକୁ ଦୂରୀକରଣ କରନ୍ତୁ। ଛନ୍ଦ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହୁଅନ୍ତୁ। ତେବେ କାଳ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଛନ୍ଦ ପ୍ରକରଣ। ପ୍ରଥମ ପର୍ଯ୍ୟାୟରେ ପିଲାମାନେ ଧ୍ୟାନ ଦିଅ, ଛନ୍ଦ ଶବ୍ଦଟି କିପରି ଗଠିତ। ପ୍ରଥମେ ଯଦି ବା ଏଇଟା ବହିରେ ଦେଇନି ଯେ ଛନ୍ଦ ଶବ୍ଦଟି କିପରି ଗଠିତ, how what is it ଦେଇନି, ତଥାପି ଆମେ ସମ୍ପୂର୍ଣ୍ଣ ରୂପରେ ଏହାକୁ ଅବଗତ କରିବା, କାରଣ କୌଣସି ବିଷୟ ସମ୍ପର୍କରେ ଟିକନିକ ଆଲୋଚନା କରିବା ପ୍ରତ୍ୟେକ ବିଦ୍ୟାର୍ଥୀର କର୍ତ୍ତବ୍ୟ। ତେବେ ଏଥିପାଇଁ ଶିକ୍ଷକମାନେ ସହଯୋଗ କରିବା ନିତାନ୍ତ ଜରୁରୀ। ଏହି ସୂତ୍ର ଅନୁସାରେ ଚାଲନ୍ତୁ ଦେଖିନେବା ଯେ ଛନ୍ଦ ଶବ୍ଦଟି କିପରି ଗଠିତ। ପିଲାମାନେ ଧ୍ୟାନ ଦେଇ ଶୁଣ। ଛନ୍ଦ ନାମକ ଏକ ଧାତୁ ରହିଛି, ଅ ନାମକ ଏକ ପ୍ରତ୍ୟୟ ରହିଛି। ଛନ୍ଦ ନାମକ ଧାତୁରେ ଅ ନାମକ ପ୍ରତ୍ୟୟ ଯୁକ୍ତ ହୋଇ ଛନ୍ଦ ଶବ୍ଦଟି ଗଠିତ। ଅର୍ଥାତ୍ ଛନ୍ଦ ପ୍ଲସ୍ ଅ is equal to ଛନ୍ଦ। ତେବେ ଶବ୍ଦଟି କିପରି ଗଠିତ ସେ କଥା ତ ଆମେ ଜାଣିଲେ। ଏବେ ଚାଲନ୍ତୁ ଜାଣିନେବା ଯେ ଛନ୍ଦ କାହାକୁ କୁହାଯାଏ। ତାର ଉତ୍ତର ହେଲା ଛନ୍ଦ କାହାକୁ କହନ୍ତି? ତାର ଉତ୍ତର ହେଲା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମକୁ ଛନ୍ଦ କୁହନ୍ତି। ପିଲାମାନେ, ଯେନ ତେନ ପ୍ରକାରରେ କବିତା ରଚନା କରାଯାଇପାରିବ ନାହିଁ। କବିତା ରଚନାର ଏକ ନିର୍ଦ୍ଦିଷ୍ଟ ଶୈଳୀ ଅଛି, ଏକ ନିର୍ଦ୍ଦିଷ୍ଟ ନିୟମ ଅଛି। ସେ ନିୟମକୁ ଆଖି ଆଗରେ ରଖି କବିତା, କାବ୍ୟ ଇତ୍ୟାଦି ରଚନା କରାଯାଏ। ତେବେ କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମକୁ ଛନ୍ଦ କହନ୍ତି। ଯେତେବେଳେ ପ୍ରଶ୍ନ ଆସିବ ଛନ୍ଦ କାହାକୁ କହନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏଇ ଉତ୍ତର ହିଁ ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଛନ୍ଦର କାର୍ଯ୍ୟ କଣ, ଛନ୍ଦର ଆବଶ୍ୟକତା କଣ ରହିଛି। ତାହେଲେ ଯେ ଛନ୍ଦ କବିତାକୁ ଗତିଶୀଳ କରାଏ। ସବୁବେଳେ କବିତାକୁ ଯଦି କେହି ଗତିଶୀଳ କରାଏ ତ ସିଏ ହେଉଛି ଛନ୍ଦ। ତେଣୁ ଯେତେବେଳେ ପ୍ରଶ୍ନ ଆସିଯିବ ଯେ ଛନ୍ଦର କାର୍ଯ୍ୟ କଣ ବା ଛନ୍ଦର ଆବଶ୍ୟକତା କଣ, ସେତେବେଳେ ଆପଣମାନେ ଉତ୍ତର ଦେବେ ଯେ ଛନ୍ଦ ସବୁବେଳେ କବିତାକୁ ଗତିଶୀଳ କରାଏ। ବର୍ତ୍ତମାନ ଆମେ ଆଉ କିଛି କଥା ଜାଣିବା। ତେବେ ଏଇ ଯୋଉ ଛନ୍ଦ, ଇଏ କେତେ ଶ୍ରେଣୀର, ଇଏ କଣ କଣ, ଆଉ ପ୍ରତ୍ୟେକ ଛନ୍ଦର ମହତ୍ଵ କଣ, ଆମେ ସେ ସମ୍ପର୍କରେ ଏବେ ଗୋଟି ଗୋଟି କରି ଆଲୋଚନା କରିବା। ଆପଣମାନେ ମନ ଧ୍ୟାନ ଦେଇ ହରଷ ଚିତ୍ତରେ ଏହାକୁ ଶ୍ରବଣ କରନ୍ତୁ। ଦେଖନ୍ତୁ, ଏଇ ଯୋଉ ଛନ୍ଦ ସମ୍ପର୍କରେ ଆମେ ଆଲୋଚନା କଲେ, ଇଏ ଛନ୍ଦ ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଉଛି ମିତ୍ରାକ୍ଷର ଛନ୍ଦ ଏବଂ ଅନ୍ୟଟି ହେଉଛି ଅମିତ୍ରାକ୍ଷର ଛନ୍ଦ। ପୁଣି ଥରେ କହିଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଛନ୍ଦ ଦୁଇ ଶ୍ରେଣୀର, ଗୋଟିଏ ହେଉଛି ମିତ୍ରାକ୍ଷର ଛନ୍ଦ, ଗୋଟିଏ ହେଉଛି ଅମିତ୍ରାକ୍ଷର ଛନ୍ଦ। ତେବେ ଏଇ ଯୋଉ ମିତ୍ରାକ୍ଷର ଛନ୍ଦ ପିଲେ, ଏଇ ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମିତ୍ରାକ୍ଷର ଛନ୍ଦ ଯେଉଁ ତିନି ଭାଗରେ ବିଭକ୍ତ ହେଇଛି ତାହା ହେଲା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଏବଂ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ବାସ୍, ଯେତେବେଳେ ଆପଣମାନଙ୍କୁ ପ୍ରଶ୍ନ କରାଯିବ ଯେ ଯୋଉ ରହିଛି ଛନ୍ଦ ସାଧାରଣତଃ କେତେ ପ୍ରକାର, ନିଶ୍ଚିତ ଆପଣମାନେ ଉତ୍ତର ଦେବେ ଯେ ଛନ୍ଦ ହେଉଛି ଦୁଇ ପ୍ରକାର, ମିତ୍ରାକ୍ଷର ଏବଂ ଅମିତ୍ରାକ୍ଷର। ପୁନଶ୍ଚ ଯଦି ପ୍ରଶ୍ନ କରାଯିବ ମିତ୍ରାକ୍ଷର ଛନ୍ଦ କେତେ ଶ୍ରେଣୀର, ନିଶ୍ଚିତ ଭାବରେ ଉତ୍ତର ଦେବେ ଯେ ମିତ୍ରାକ୍ଷର ଛନ୍ଦ ତିନି ଶ୍ରେଣୀର: ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଏକାନ୍ତର ମିତ୍ରାକ୍ଷର ଛନ୍ଦ। ଏବେ ଆସନ୍ତୁ ଆମେ ଧୀରେ ଧୀରେ ଜାଣିବା ଯେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କଣ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କଣ, ଏକାନ୍ତର ମିତ୍ରାକ୍ଷର ଛନ୍ଦ କଣ। ଯଦି ବା ଆପଣମାନଙ୍କର ପାଠ୍ୟପୁସ୍ତକରେ ଏ ସମ୍ପର୍କରେ ବିଶେଷ ଧାରଣା ଦିଆଯାଇ ନାହିଁ, ବିଶେଷ ସୂଚନା ଦିଆଯାଇ ନାହିଁ, ତେବେ ପ୍ରତ୍ୟେକ ଶିକ୍ଷକ ବା ଅଧ୍ୟାପକର କର୍ତ୍ତବ୍ୟ ହେଉଛି ସେ ନିଜେ ପିଲାମାନଙ୍କୁ ଏହାର ଅନ୍ତରରେ ରହିଥିବା ଅନ୍ତର୍ନିହିତ ଭାବଧାରାକୁ ସୁନ୍ଦର ଶୈଳୀରେ ଉପସ୍ଥାପନ କରାଇବ ଏବଂ ବିଦ୍ୟାର୍ଥୀର ହୃଦକନ୍ଦରରେ ଥିବା ଯେଉଁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀକରଣ କରି ଜ୍ଞାନର ଆଲୋକରେ ଉଦ୍ଭାସିତ କରିବ। ତେଣୁ ସେହି ସୂତ୍ରାନୁସାରେ ଚାଲନ୍ତୁ ଏବେ ଗୋଟି ଗୋଟି କରି ଆମ୍ଭେମାନେ ଆଲୋଚନା କରିବା। ଦେଖିନେବା ପ୍ରଥମେ ମିତ୍ରାକ୍ଷର ଛନ୍ଦ କଣ, ଏହା କେତେ ଭାଗରେ ବିଭକ୍ତ, ପ୍ରତ୍ୟେକ ଛନ୍ଦର ଲକ୍ଷଣ। ପିଲାମାନେ, ମୁଁ କହିଥିଲି ଯେ ଛନ୍ଦ ସାଧାରଣତଃ ଦୁଇ ଶ୍ରେଣୀର, ମିତ୍ରାକ୍ଷର ଛନ୍ଦ ଓ ଅମିତ୍ରାକ୍ଷର ଛନ୍ଦ। ପୁନଶ୍ଚ ଏଇ ମିତ୍ରାକ୍ଷର ଛନ୍ଦ ଯିଏ ରହିଛି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମିତ୍ରାକ୍ଷର ଛନ୍ଦକୁ ଯୋଉ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି ତାହା ହେଲା ପ୍ରଥମରେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଦ୍ୱିତୀୟରେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଏବଂ ତୃତୀୟରେ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ତେବେ ଏ ସମ୍ପର୍କରେ ଆମେ କିଛି ଜାଣିବା। ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କଣ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କଣ ଏବଂ ଏକାନ୍ତର ମିତ୍ରାକ୍ଷର ଛନ୍ଦ କଣ। ପିଲେ ଧ୍ୟାନ ଦିଅ, ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଲକ୍ଷଣ ହେଉଛି ଯେ ଯଦି କୌଣସି ଛନ୍ଦରେ ପାଦ ଗୁଡ଼ିକରେ, ପାଦ ମାନେ ପ୍ରତ୍ୟେକ ଧାଡ଼ିକୁ ବା ପ୍ରତ୍ୟେକ ପଙ୍କ୍ତିକୁ ବା ଏଭ୍ରି ଲାଇନକୁ, ପ୍ରତ୍ୟେକ ଧାଡ଼ିକୁ କୁହାଯାଏ ପାଦ। ଯଦି ପାଦ ଗୁଡ଼ିକର ଅନ୍ତିମ ବର୍ଣ୍ଣ ସମାନ ଥାଏ, ଅର୍ଥାତ୍ ପ୍ରଥମ ପାଦର ଲାଷ୍ଟ ଲେଟର ଏବଂ ଦ୍ୱିତୀୟ ପାଦର ଲାଷ୍ଟ ଲେଟର ଅନ୍ତିମ ବର୍ଣ୍ଣ ସମାନ ଥାଏ ଏବଂ ଉପଧା ମିଳନ ଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସାର୍ ଉପଧା ମିଳନ କଣ? ନା, ଯୋଉ ପ୍ରଥମ ପାଦର ଶେଷ ବର୍ଣ୍ଣ ରହିଛି ଠିକ ତାର ବିଫୋର ଲେଟର ବା ତାର ଅନ୍ତିମ ବର୍ଣ୍ଣର ପୂର୍ବ ବର୍ଣ୍ଣ, ଏଇ ଅନ୍ତିମ ବର୍ଣ୍ଣର ପୂର୍ବ ବର୍ଣ୍ଣ ସହିତ, ଅର୍ଥାତ୍ ପ୍ରଥମ ପାଦର ଅନ୍ତିମ ବର୍ଣ୍ଣର ପୂର୍ବ ବର୍ଣ୍ଣ ସହିତ ଦ୍ୱିତୀୟ ପାଦର ମଧ୍ୟ ଅନ୍ତିମ ବର୍ଣ୍ଣର ପୂର୍ବ ବର୍ଣ୍ଣ ସମାନ ଥିବ, ତେବେ ଆମେ ତାହାକୁ କହିପାରିବା ମିତ୍ରାକ୍ଷର ଛନ୍ଦ। ଏ ସମ୍ପର୍କରେ ମୁଁ ଏକ ଉଦାହରଣ ଦେଇ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇବା ପାଇଁ ପୂର୍ଣ୍ଣ ପ୍ରାଣରେ ପ୍ରୟାସ କରିବି। ମନ ଧ୍ୟାନ ଦେଇ ଶୁଣନ୍ତୁ। ତେବେ ପିଲାମାନେ, ଆମର ଯୋଉ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ବିଷୟରେ ମୁଁ କହିଥିଲି, ସେଇ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଉଦାହରଣ ସମ୍ପର୍କରେ ଆମେ ଦେଖିବା। ଦେଖନ୍ତୁ, ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ଏଇ ଯୋଉ ପ୍ରଥମ ଧାଡ଼ି ନା ପିଲାମାନେ, ଉତ୍କଳ, କମଳା, ବିଳାସ, ଦୀର୍ଘିକା, ଏ ପ୍ରଥମ ଧାଡ଼ିକୁ ବା ପ୍ରଥମ ପଙ୍କ୍ତିକୁ ବା ଫାର୍ଷ୍ଟ ଲାଇନକୁ କୁହାଯାଏ କାବ୍ୟ କବିତା ଭାଷାରେ, ଛନ୍ଦ ଭାଷାରେ କୁହାଯାଏ ପାଦ। ପ୍ରଥମ ପାଦ, ପ୍ରଥମ ଧାଡ଼ି is equal ପ୍ରଥମ ପାଦ, ଦ୍ୱିତୀୟ ଧାଡ଼ି is equal ଦ୍ୱିତୀୟ ପାଦ। ତେବେ ଏଇ ପ୍ରଥମ ପାଦର ଯୋଉ ଶେଷ ବର୍ଣ୍ଣଟି, ଅନ୍ତିମ ବର୍ଣ୍ଣଟି, ଯୋଉ ଲାଷ୍ଟ ଲେଟରଟି, ଇଏ ହଉଛି କା। ଏପଟେ ଦ୍ୱିତୀୟ ଧାଡ଼ିର ଶେଷ ବର୍ଣ୍ଣଟି ବା ଅନ୍ତିମ ବର୍ଣ୍ଣଟି ବା ଲାଷ୍ଟ ଲେଟର, ଇଏ ବି କା। ତ କା is equal to କା। ପୁନଶ୍ଚ ମୁଁ କହିଥିଲି ଯେ ଆଉ ଗୋଟିଏ ଲକ୍ଷଣ ହେଉଛି ଉପଧା ମିଳନ। ଇଏ ପୁଣି କଣ ନା, ଅନ୍ତିମ ବର୍ଣ୍ଣର ପୂର୍ବ ଅକ୍ଷର ସହିତ ଏପଟେ ମଧ୍ୟ ଦ୍ୱିତୀୟ ପାଦର ଅନ୍ତିମ ବର୍ଣ୍ଣର ପୂର୍ବ ଅକ୍ଷର ମଧ୍ୟ ସମାନ ଥିବ, ତାହାକୁ ଉପଧା ମିଳନ କହନ୍ତି। ଅର୍ଥାତ୍ ଶେଷ ଅକ୍ଷରଟା କିଏ ନା କା, ତା ପୂର୍ବରୁ କଣ ଅଛି ନା ଦୀର୍ଘିକା, ତ ଇ ଆସୁଛି, ଇ ଉଚ୍ଚାରଣ ହଉଛି। ତେଣୁ ଏଠାରେ ଉଚ୍ଚାରଣ ହେଲା ଇ। ଏପଟେ ମଧ୍ୟ ଚିଲିକା, ତ କା ପୂର୍ବରୁ ଚିଲି ଇ ଆସୁଛି, ତେଣୁକରି ଇ, ତ ଇ is equal to ଇ, ତା ମାନେ ଇକା ଇକା, ଦୀର୍ଘିକା, ଲାଷ୍ଟ ହେଲା ଇକା, ଚିଲିକା ଲାଷ୍ଟ ହେଲା ଇକା। ତେବେ ଅନ୍ତିମ ବର୍ଣ୍ଣ କା, ଏପଟେ ଅନ୍ତିମ ବର୍ଣ୍ଣ କା, ଇଏ ସମାନ ହେଲା। ଆଉ ଉପଧା ମିଳନ ହେଲା ଯେ ଅନ୍ତିମ ବର୍ଣ୍ଣର ପୂର୍ବଟା ହଉଛି ଇ, ଏପଟେ ଅନ୍ତିମ ବର୍ଣ୍ଣର ପୂର୍ବଟା ହଉଛି ଇ। ତେଣୁ ଏଇ ପ୍ରକାର କଥାକୁ ଉପଧା ମିଳନ କୁହାଯାଏ। ତେଣୁ ଏଇଭଳି ଯଦି ଅଛି ତାହେଲେ ଆମେ ଜାଣିଦେବା, ଏଇ ଲକ୍ଷଣ ଗୁଡ଼ିକୁ ଆଧାର କଲେ ଆମେ ଜାଣିଦେବା ଏହା ହେଉଛି ପୂର୍ଣ୍ଣ ମିତ୍ରାକ୍ଷର। ମୋର ପୂର୍ଣ୍ଣ ବିଶ୍ୱାସ ଆପଣମାନେ ନିଶ୍ଚୟ ଏହାକୁ ହୃଦବୋଧ କରିପାରୁଥିବେ। ଏବେ ଦେଖିବା ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଲକ୍ଷଣ ବା ଉଦାହରଣ। ରହି ନାହିଁ କେହି ରହିବ ନାହିଁ କେ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ପରମ କଳେ। ପିଲେ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଲକ୍ଷଣ ହେଉଛି ଯେ କେବଳ ପାଦ ଗୁଡ଼ିକର ଅନ୍ତିମ ବର୍ଣ୍ଣ ସମାନ ଥିବ, ଅର୍ଥାତ୍ ପ୍ରଥମ ପାଦର ବା ପ୍ରଥମ ଧାଡ଼ିର ବା ଫାର୍ଷ୍ଟ ଲାଇନର ଲାଷ୍ଟ ଲେଟର ହେଉଛି ରେ, ର ଏକା, ଅନ୍ତିମ ବର୍ଣ୍ଣ, ଶେଷ ବର୍ଣ୍ଣ, ଲାଷ୍ଟ ଲେଟର। ସେହିପରି ଇଏ ହେଉଛି ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦର ଲାଷ୍ଟ ଲେଟର ବା ଅନ୍ତିମ ବର୍ଣ୍ଣ ବା ଶେଷ ବର୍ଣ୍ଣ ଇଏ ବି ହେଉଛି ରେ। କେବଳ ଅନ୍ତିମ ବର୍ଣ୍ଣକୁ ଅନ୍ତିମ ବର୍ଣ୍ଣ ଯଦି ସମାନ ଅଛି, ଅର୍ଥାତ୍ last letter is equal to last letter ଯଦି ସମାନ ଅଛି, ତାହେଲେ ତାହାକୁ କୁହାଯିବ ଅପୂର୍ଣ୍ଣ ମିତ୍ରାକ୍ଷର। ତ ନିଶ୍ଚିତ ଆପଣମାନେ ପୂର୍ଣ୍ଣ ମିତ୍ରାକ୍ଷର ଆଉ ଅପୂର୍ଣ୍ଣ ମିତ୍ରାକ୍ଷର ମଧ୍ୟରେ କଣ ପ୍ରଭେଦ ରହିଛି ଜାଣିପାରିଥିବେ। ଅର୍ଥାତ୍ ସେଇଠି ଅନ୍ତିମ ବର୍ଣ୍ଣ ସହିତ ଅନ୍ତିମ ବର୍ଣ୍ଣ ଏବଂ ତାର ପୂର୍ବ ବର୍ଣ୍ଣ ସହିତ ପୂର୍ବ ବର୍ଣ୍ଣ ସମାନ, କିନ୍ତୁ ଏଇଠି କେବଳ ଅନ୍ତିମ ବର୍ଣ୍ଣକୁ ଅନ୍ତିମ ବର୍ଣ୍ଣ। ଇଏ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଏବେ ଆମେ ଦେଖିବା ଏକାନ୍ତର ମିତ୍ରାକ୍ଷର ଛନ୍ଦର ଲକ୍ଷଣ ଏବଂ ଉଦାହରଣ। ତେବେ ପିଲାମାନେ, ଏବେ ଆମେ ଦେଖିବା ଯେ ଏକାନ୍ତର ମିତ୍ରାକ୍ଷର ଛନ୍ଦର ଲକ୍ଷଣ। ତେବେ ଯୋଉ ଏକାନ୍ତର ଶବ୍ଦ ରହିଛି ନା ପିଲାମାନେ, ବଢିଆ କଥାଟେ କହୁଛି ଶୁଣନ୍ତୁ। ଏକାନ୍ତର ଶବ୍ଦର ଅର୍ଥ ହେଉଛି ଏକ ଏକ ଅନ୍ତର is equal to ଏକାନ୍ତର। ଅର୍ଥାତ୍ ପ୍ରଥମ ପାଦର ବା ପ୍ରଥମ ଧାଡ଼ିର ବା ପ୍ରଥମ ଲାଇନର ଲାଷ୍ଟ ଲେଟର ବା ଶେଷ ବର୍ଣ୍ଣ ସହିତ ତୃତୀୟ ଧାଡ଼ିର ଶେଷ ବର୍ଣ୍ଣ ସମାନ ଥିବ, ଦ୍ୱିତୀୟ ଧାଡ଼ିର ଶେଷ ବର୍ଣ୍ଣ ସହିତ ଚତୁର୍ଥ ଧାଡ଼ିର ଶେଷ ବର୍ଣ୍ଣ ସମାନ ଥିବ। ତେଣୁ ଏକ ଏକ ଅନ୍ତର ଇତି ଏକାନ୍ତର। ତେଣୁ ଶିଳା ଗୃହ ଅନ୍ଧକାର ବାସିମୁ ଜନନୀ, ଇଏ ପ୍ରଥମ ଧାଡ଼ି, ଇଏ ପ୍ରଥମ ପାଦ ବା ପ୍ରଥମ ପଙ୍କ୍ତି। ଯଦି ଆପଣମାନେ ଏଇ ପ୍ରଥମ ଧାଡ଼ିର ବା ପ୍ରଥମ ପାଦର ବା ପ୍ରଥମ ପଙ୍କ୍ତିର ବା ଫାର୍ଷ୍ଟ ଲାଇନର ଲାଷ୍ଟ ଲେଟରକୁ ଯିବେ, ତ ଏଇଠି ଅଛି ନି ଏବଂ ଏକ ଏକ ଅନ୍ତର, ଅର୍ଥାତ୍ ପ୍ରଥମ ପରେ ଅନ୍ତର ମାନେ ଗୋଟେ ଛାଡ଼ିକିରି ଆଉ ଗୋଟେ ହେଲା, ଅର୍ଥାତ୍ ତୃତୀୟ ଲାଇନ ହେଲା ହେମନ୍ତ ରୂପର ଲୀଳା ନବାହୁ ତରଣୀ, ତ ଲାଷ୍ଟ ଲେଟର ହେଲା ଏଣି। ଓଡ଼ିଆ ଭାଷାରେ ନ ଏବଂ ଣ ଆକୁ ଏକା ଉଚ୍ଚାରଣ କରାଯାଏ ବା ଏକା ବୋଲି ମନେ କରାଯାଏ। ତେଣୁ ଏଠାରେ ପ୍ରଥମ ଧାଡ଼ିର ଶେଷ ଅକ୍ଷର ସହିତ ତୃତୀୟ ଧାଡ଼ିର ଶେଷ ଅକ୍ଷର ସମାନ ହେଲା। ଏବେ ଦେଖିବା ଦ୍ୱିତୀୟ ଧାଡ଼ି, ଉତ୍କଳ ନଥିଲି ଜାଣି ଅଛି ଲୋ ତୋ ପୁରେ, ତ ଲାଷ୍ଟ ଅକ୍ଷର ହେଲା ରେ। ଏପଟେ ଗୋଟେ ଛାଡ଼ିକିରି ଚତୁର୍ଥଟା ହେଲା ଆଜି ଏ ଜ୍ୟୋତ୍ସ୍ନାର ନୀଳ ମହାନଦୀ କୂଳେ, ତ ଲାଷ୍ଟ ଲେଟର ହେଲା ରେ। ତେଣୁ ପିଲାମାନେ, ପ୍ରଥମ ଧାଡ଼ିର ଶେଷ ବର୍ଣ୍ଣ ସହିତ ତୃତୀୟ ଧାଡ଼ିର ଶେଷ ବର୍ଣ୍ଣ ସମାନ ଅଛି ଏବଂ ଦ୍ୱିତୀୟ ଧାଡ଼ିର ଶେଷ ବର୍ଣ୍ଣ ସହିତ ଚତୁର୍ଥ ଧାଡ଼ିର ଶେଷ ବର୍ଣ୍ଣ ସମାନ ଅଛି। ଏହା ମହାନଦୀରେ ଜ୍ୟୋତ୍ସ୍ନା ବିହାର ନାମକ ଏକ କବିତାରୁ ଆସିଅଛି। କବି ହେଉଛନ୍ତି ମାୟାଧର ମାନସିଂହ। ତେବେ ନିଶ୍ଚିତ ଭାବରେ ଆପଣମାନେ ଏକାନ୍ତର ମିତ୍ରାକ୍ଷର ଛନ୍ଦର ଏହି ଲକ୍ଷଣ ବା ଉପଲକ୍ଷ୍ୟ ବା ଉଦାହରଣ ଦ୍ୱାରା ଆପଣ ଜାଣିନେଲେ।
ଯେ ଏକାନ୍ତର ମିତ୍ରାକ୍ଷର ଛନ୍ଦ କଣ। ଏବେ ଆମେ ଆଗକୁ ଦେଖିବା ଅମିତ୍ରାକ୍ଷର ଛନ୍ଦ କଣ। ତ ପିଲାମାନେ, ଏବେ ଆମେ ଦେଖିବା ଅମିତ୍ରାକ୍ଷର ଛନ୍ଦର ଗଠନ। ପିଲାମାନେ, ଅମିତ୍ରାକ୍ଷର ଛନ୍ଦ ହେଉଛି ଯେ କୌଣସି ପାଦର ବା ଧାଡ଼ିର ବା ପଙ୍କ୍ତିର ଶେଷ ବର୍ଣ୍ଣ ଗୁଡ଼ିକ ସମାନ ନଥାଏ, ଅନାବନା ଅକ୍ଷର ଥାଏ, ତେବେ ଆମେ ଜାଣିପାରିବା ତାହା ଅମିତ୍ରାକ୍ଷର। ନ ମିତ୍ରାକ୍ଷର ଇତି ଅମିତ୍ରାକ୍ଷର। ତେବେ ଦେଖନ୍ତୁ ଆପଣମାନେ ଉଦାହରଣକୁ ଅନୁଧ୍ୟାନ ଦେଇ, ପୁଣ୍ୟତମ ଏ ସୈକତ ବିଶ୍ୱ ଚରାଚରେ ବାଛି ନେଇଛନ୍ତି ଯାହା ନିଜେ ଲୀଳାମୟ, ପୁଣି ମର୍ତ୍ତ୍ୟ ଲୀଳା ଲାଗି ଅଖିଳ ଭାରତେ ପୂର୍ଣ୍ଣ ଦଳ ଶ୍ରେଷ୍ଠ ଯେହ୍ନେ ପ୍ରସୂନ ଲଳିତ। ଯଦି ଆମେ ପ୍ରତ୍ୟେକ ଧାଡ଼ିର ବା ପଙ୍କ୍ତିର ବା ପାଦର ଶେଷ ବର୍ଣ୍ଣକୁ ଲକ୍ଷ୍ୟ ରଖିବା, ତେବେ କୌଣସି ପାଦର ଶେଷ ବର୍ଣ୍ଣ ସହିତ ଅନ୍ୟ ପାଦର ଶେଷ ବର୍ଣ୍ଣ ଆଦୌ ମିଶୁନାହିଁ। ଏପଟେ ଶେଷ ବର୍ଣ୍ଣ ରେ ଅଛି, ଏପଟେ ୟ ଅଛି, ଏପଟେ ତେ ଅଛି, ଏପଟେ ତ ଅଛି। କୌଣସି ଅନ୍ତିମ ବର୍ଣ୍ଣ ସହିତ କୌଣସି ଅନ୍ତିମ ବର୍ଣ୍ଣ ମିଶୁନାହିଁ। ତେଣୁ ଏଇ ପ୍ରକାର ଛନ୍ଦକୁ ଆପଣମାନେ ଜାଣିଦେଲେ ଯେ ଏହା ଅମିତ୍ରାକ୍ଷର ଛନ୍ଦର ଅନ୍ତର୍ଭୁକ୍ତ। ଏହା ମହାଯାତ୍ରା ନାମକ ଏକ କାବ୍ୟରୁ ଉଦ୍ଧୃତ, ଯାହାର ରଚୟିତା ହେଉଛନ୍ତି କବିବର ରାଧାନାଥ ରାୟ। ତେବେ ଆଜିର ଏହି ଅଧିବେଶନରେ ଛନ୍ଦ ପ୍ରକରଣରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଛନ୍ଦ କିପରି ଗଠିତ, ଛନ୍ଦ କାହାକୁ କୁହାଯାଏ, ଛନ୍ଦ କେତେ ଶ୍ରେଣୀର, କଣ କଣ, ପ୍ରତ୍ୟେକ ବିଷୟରେ ଟିକନିକ ଆଲୋଚନାରେ ଭାଗ ନେଲେ ଏବଂ ସମ୍ପୂର୍ଣ୍ଣ ରୂପରେ ଆପଣମାନେ ଏ ସମ୍ପର୍କରେ କିଛି ଜାଣିଗଲେ। ଆଗାମୀ ଅଧ୍ୟାୟରେ ଆମେ ଛନ୍ଦ ସମ୍ପର୍କରେ ଆଉ କିଛି ଆଲୋଚନା କରିବା। ଛନ୍ଦର ଆଉ କଣ କଣ ସବୁ ବିଭାଗ ରହିଛି ସେ ସମ୍ପର୍କରେ ଟିକନିକ ଆଲୋଚନା କରିବା। ତାପରେ ଆପଣମାନଙ୍କର ପାଠ୍ୟକ୍ରମରେ ଅର୍ଥାତ୍ ବହିରେ ଦିଆଯାଇଥିବା ଛନ୍ଦ ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଟିକନିକ ଧାରଣା ଦେବା ଏବଂ ଗୋଟି ଗୋଟି ସୂତ୍ର ସହିତ କେମିତି ଉଦାହରଣ ଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ ଆଉ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ଆସିବ ଆଉ ଆପଣମାନେ କିପରି ତାର ଉତ୍ତର ଦେଇପାରିବେ ଆଉ ପରୀକ୍ଷାରେ ଏ ସମ୍ପର୍କରେ ସଫଳ ହେଇପାରିବେ, ତାହା ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ତେବେ ନିଶ୍ଚିତ ଭାବରେ ଆପଣମାନେ ଏହି ଶ୍ରେଣୀକୁ ଭଲ ଭାବରେ ଉପଭୋଗ କରିଥିବେ, ଉପଯୋଗ ମଧ୍ୟ ନିଶ୍ଚୟ କରିବେ, ପ୍ରାକ୍ଟିସ କରିବେ, ବାରମ୍ବାର ଆପଣ ଏହାକୁ ଦେଖିବେ, ନିଜେ ଅଭ୍ୟସ୍ତ ହେବେ। ଏବଂ ସବୁଥର ପରି କହି ରଖୁଛି, ବିଦ୍ୟାଦାନ ମହାପୁଣ୍ୟ। ତେଣୁ ନିଜେ ବି ପଢିବେ, ନିଜେ ବି ଶୁଣିବେ ଏବଂ ଆପଣମାନଙ୍କର ସାଙ୍ଗସାଥି ଇତ୍ୟାଦି ଅନ୍ୟମାନଙ୍କୁ, ଅନ୍ୟ ବିଦ୍ୟାର୍ଥୀମାନଙ୍କର ଉନ୍ନତିରେ, ଉତ୍ତରୋତ୍ତର ଉନ୍ନତିରେ ସହାୟକ ହେବେ। ତେଣୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଶୁଣିବା ପାଇଁ ପୁଣି ପ୍ରସ୍ତୁତ ରହିବେ। ସମୟର ତାଳେ ତାଳେ ଆଜିର ଶ୍ରେଣୀକୁ ଏଇଠି ବିରାମ ଦେବା। ପ୍ରକୃତିର ନିୟମରେ ସମସ୍ତେ ବନ୍ଧା, ସମୟର ତାଳେ ତାଳେ ସମସ୍ତେ ଛନ୍ଦା। ତେଣୁ ସମୟର ହାତ ଠାରି କହିଲାଣି ଆଜିର ଶ୍ରେଣୀକୁ ଏଇଠି ବିରାମ ଦେବା ପାଇଁ। ସମୟକୁ ସମ୍ମାନ ଜଣାଇ ଆଜିର ଅଧିବେଶନକୁ ଏଇଠି ଆମେ ବିରାମ ଦେବା। ପରବର୍ତ୍ତୀ।